ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆପଣଙ୍କ ଫୋନ୍ ଯଦି ଗରମ ହେଉଛି କିମ୍ବା ମେମୋରି କାର୍ଡ଼ ପ୍ରୋବ୍ଲେମ୍ ହେଉଛି କି ମାନେ ବ୍ୟାଟେରୀ ଶୀଘ୍ର ଶୀଘ୍ର ଖତମ ହୋଇଯାଉଛି ଆଉ ଆପଣ ତା'ର ରିଜନ୍ ହିଁ ଜାଣିପାରୁନାହାନ୍ତି, ତ ଆଜି ମୁଁ ଆପଣଙ୍କୁ ଏମିତି ଏକ ସେଟିଂ ବତେଇବି, ଯେଉଁ ସେଟିଂ ମାଧ୍ୟମରେ କି ଆପଣ ଯଦି ସେଇ ସେଟିଂକୁ ଅନ୍ କରିଦେବେ, ତ ଆପଣଙ୍କ ଡିଟେଲ୍ସ ପୁରା ସେ ବତେଇଦେବ କି ଆପଣଙ୍କ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଉଛି ଏବଂ ଆଉ ଆପଣଙ୍କ ଫୋନ୍ କେମିତି ଠିକ୍ କରିବ ମଧ୍ୟ ତାହା ମଧ୍ୟ ସେଇ ଆପ୍ଲିକେସନ୍ଟି ବତେଇଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନଚେତ ଆପଣ କେଉଁଠାରୁ ଡାଉନଲୋଡ଼ କରିବେ ମୁଁ ଆପଣମାନଙ୍କୁ ମଧ୍ୟ ବତେଇଦେବି। ତ ସିମ୍ପଲି ସେଇ ଆପ୍ଲିକେସନ୍କୁ ଆପଣ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲା ପରେ ଏଠାରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ଏଠି ଦେଖନ୍ତୁ, ତଳେ ଯେଉଁ ଗେଟ୍ ଷ୍ଟାର୍ଟେଡ଼ ଲେଖାଯାଇଛି, ତ ଏଇ ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣଙ୍କୁ କ'ଣ କରିବେ, କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କିଛି ପରମିସନ୍ ରିକ୍ୱାର୍ଡ଼ ଆକ୍ସେସ୍ ଅଛି, ତ ଏଇଠି ନେକ୍ସଟ ଉପରେ ହିଁ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆଉ ଏକ ପେଜ୍ ଆପଣଙ୍କୁ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିକି ବତାଇବେ କି ଆପଣ କେଉଁ କମ୍ପାନୀର ଫୋନ୍କୁ ୟୁଜ୍ କରୁଛନ୍ତି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକ ସର୍ଚ୍ଚର ବଟନ୍ ଅଛି। ତ ଏଇ ସର୍ଚ୍ଚ ବଟନ୍ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତାରି ଉପରେ ଆଉ ଥରେ ଆପଣ କ୍ଲିକ୍ କରିଦେବେ। ସେକେଣ୍ଡ ଟାଇମ୍ ଯେତେବେଳେ କ୍ଲିକ୍ କରିଦେବେ, ତ ସେ କିଛି ଏଠାରେ ସ୍କାନ୍ ନେବ। ତ ଦେଖନ୍ତୁ, ଡିବି ଅପଡ଼େଟ୍, ତ ଅପଡ଼େଟ୍ ହିଁ ନେବ। ତ ଅପଡ଼େଟ୍ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଅପଡ଼େଟ୍ ହେଲା ପରେ ସେ ଆପଣଙ୍କୁ ଭାଇରସ୍ ସ୍କାନ୍ କରିବ ଆଉ ଟୋଟାଲ୍ ଡିଟେଲ୍ସ ହିଁ ବତେଇ ଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠାରେ ତଳେ ସ୍କାନ୍ ହିଁ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସେ ଫ୍ରଣ୍ଟରେ ହିଁ ଚାଲିଛି ସ୍କାନିଂ। ତ ଏଇଭଳି ଆପଣଙ୍କୁ ସ୍କାନିଂ କରିଦେବ ଆଉ ଟୋଟାଲି ଇଏ ଯେଉଁ ଯାହା ବି ଅଛି ନା, ଏ ଡିଟେଲ୍ସ ପୁରା ଏଇଭଳି ହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଟୋଟାଲି ଏଠି ରାଉଣ୍ଡ କରିବ। ଟୋଟାଲି ମାନେ ଇଏ ପୁରା ଏଇଭଳି ହିଁ ରାଉଣ୍ଡ କରିବ। ରାଉଣ୍ଡ କଲା ପରେ ହିଁ ଆପଣଙ୍କୁ ପୁରା ବତେଇଦେବ କି ଆପଣଙ୍କର ଫୋନ୍ କ'ଣ ପ୍ରୋବ୍ଲେମ୍ ବତାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଟୋଟାଲି ତ ତଳେ ମଧ୍ୟ ଲେଖୁଛି install app scan safe, package file scan safe, ତାପରେ କ୍ଲାଉଡ଼ ସ୍କାନ୍ ଯେଉଁ ସେ ସ୍କାନିଂ କରିଚାଲିଛି, ତା ଆପ୍ଲିକେସନ୍ ମଧ୍ୟ ଏଠାରେ ସ୍କାନିଂ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଏଠାରେ ସ୍କାନିଂ ମଧ୍ୟ ଚାଲିଛି। ତ ଟୋଟାଲି ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଟିକେ ସ୍କିପ୍ କରିନେଉଛି। ତ ଫ୍ରେଣ୍ଡସ୍, ସ୍କାନିଂ କମ୍ପ୍ଲିଟ୍ ହେଇସାରିଛି। କମ୍ପ୍ଲିଟ୍ ହେଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣଙ୍କୁ ଏକ ରେଡ଼୍ କଲର୍ ଲେଖାଛି, allow permission to access use info ତ ଲେଖାଛି। ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠି ପୁଣି ଆପଣଙ୍କୁ ଆଉ ଥରେ ଏଇ ତଳେ ଅଛି ଦେଖନ୍ତୁ ଆଲାଉ ପରମିସନ୍, ୟାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ପୁଣି ଏଥିରେ ଆଲାଉ ପରମିସନ୍ ମାଗିବ। ତ ଆପଣ ଏଠାରେ ମଧ୍ୟ ଆଲାଉ ପରମିସନ୍ କ୍ଲିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ଇଣ୍ଟରଫେସ୍ ଶୋ ହେବ। ଶୋ ହେଲା ପରେ ଫ୍ରେଣ୍ଡସ୍, ଏଠାରେ କିଛି ଆପ୍ଲିକେସନ୍ ମଧ୍ୟ ବତାଉଛି। ତ ଏଠାରେ ଆପଣ କ'ଣ କରିବେ ନା ଅନ୍ କରିଦେବେ। ଦେଖନ୍ତୁ, ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଏଠୁ ବ୍ୟାକ୍ ନେଇଯିବେ। ତ ବ୍ୟାକ୍ ନେଲା ପରେ ଏଠି ଦେଖନ୍ତୁ, ବ୍ୟାଟେରୀ ମାନେ ପରସେଣ୍ଟ ମଧ୍ୟ ବତାଉଛି ଆଉ ବ୍ୟାଟେରୀ କନଜ୍ୟୁମ୍ ଆପ୍ସ। ଦେଖନ୍ତୁ, ଏଇଟା ଯେଉଁ ଅଛି ପ୍ଲେ ଷ୍ଟୋର୍, ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍, ଆପଣ ଦେଖିପାରୁଥିବେ ଏଇ ତିନୋଟି ଇଏ ମୋର ବ୍ୟାଟେରୀକୁ ଅଧିକ କ୍ଷତିଗ୍ରସ୍ତ କରୁଛି, ମାନେ ଅଧିକ ହିଁ ନେଉଛି। ଆହୁରି ମଧ୍ୟ ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ବତେଇବ କି କେଉଁ କେଉଁ ଆପ୍ଲିକେସନ୍ ଆପଣଙ୍କର ଅଧିକ ବ୍ୟାଟେରୀ କି ମାନେ ଚାର୍ଜ ସବୁ ଖତମ କରୁଛି। ତ ଏଠାରେ ଆପଣ ମଧ୍ୟ ଏଠାରେ ଷ୍ଟପ୍ ଉପରେ କ୍ଲିକ୍ କରିକି ଷ୍ଟପ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ପୁଣି ସିମ୍ପଲି ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତା ମଝିରେ ଯେତେବେଳେ କ୍ଲିକ୍ କରିଦେବେ, ସେ ଏଇଭଳି କିଛି ଅପସନ୍ ମାନେ ଏଇଭଳି ପୁଣି ଆପଣଙ୍କୁ ବତେଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ଟୋଟାଲି ଫୁଲ୍ ରାଉଣ୍ଡ ହେବ। ତ ରାଉଣ୍ଡ ହେଲା ପରେ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇସାରିଛି। କମ୍ପ୍ଲିଟ୍ ହେଲା ପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି କ୍ଲିନ୍ ଅପ୍ ଜଙ୍କ ଫାଇଲ୍। ତ ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଯାହା ବି ଜଙ୍କିଂ ଥିବ ଯେଉଁ ଫାଇଲ୍ ଗୁଡ଼ିକ, ତ ଟୋଟାଲି ଏଠାରେ ସେ କ୍ଲିନ୍ କରିଦେବ। କ୍ଲିନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ଆଉ ହ୍ୟାଙ୍ଗ ହେବନି କି ଆପଣଙ୍କର ଫୋନ୍ ଗରମ ମଧ୍ୟ ହେବନି କି ଆପଣଙ୍କ ଯଦି ଯାହା ବି ପ୍ରୋବ୍ଲେମ୍ ଅଛି, ତ ଟୋଟାଲି ଏଇଠାରେ ହିଁ ସବୁ ସଲ୍ଭ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଲାଷ୍ଟ ଡିଟେଲ୍ସରେ ହିଁ ବତେଇଦେବ କି କେମିତି ଆପଣଙ୍କ ମୋବାଇଲ ସଲ୍ଭ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ, ଟୋଟାଲି ରାଉଣ୍ଡ ହେବା ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପୁରା ସ୍କାନିଂ କମ୍ପ୍ଲିଟ୍ ହେଇସାରିଛି। ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଆଉ ଏକ ଅପସନ୍ ଶୋ କରିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଇଏ ତଥାପି ସ୍କାନିଂ ହେଇପାରିନି। ତ ଦେଖନ୍ତୁ, ଏଠି 74 3 ଏଇଠି ଯେଉଁ କ୍ଲିନ୍ ଲେଖାଯାଇଛି, ଆପଣଙ୍କୁ ଏଇଠି ଆପଣଙ୍କୁ କ୍ଲିନ୍ ମାନେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ତ ଫ୍ରେଣ୍ଡସ୍, କ୍ଲିନ୍ ହେଇସାରିଛି। କ୍ଲିନ୍ ହେଲା ପରେ ଏଠି ଦେଖନ୍ତୁ, ଆପଣ ଆଉ ଥରେ କ୍ଲିନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆକୁ ମଧ୍ୟ ସେ ପୁଣି ସ୍କାନିଂ କରିଦେବ। ସ୍କାନିଂ କରିକି ଏଇ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କ ପୁରା ଫୋନ୍କୁ ସେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ସେଫ୍ ହିଁ ବତେଇବ। ତ ଆପଣମାନେ ସେଟା ହିଁ ଦେଖିପାରିବେ କି ଆପଣଙ୍କ ଫୋନ୍ ସେଫ୍ ବତେଇବ। ତ ମୁଁ ଆପଣଙ୍କୁ ସ୍କିପ୍ କରିନେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଏଠାରେ କ୍ଲିନିଂ ପୁରା ମାନେ ଟୋଟାଲି କ୍ଲିନ୍ ହିଁ ହେଇସାରିଛି। କ୍ଲିନ୍ ହେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନିଜ ବ୍ୟାଟେରୀକୁ ଆପଣ ଲାଷ୍ଟରେ କ'ଣ କରିବେ ନା ବୁଷ୍ଟ କରିଦେବେ। ଦେଖନ୍ତୁ, ଫୋନ୍ ବୁଷ୍ଟ ଯେଉଁ ଲେଖାଯାଇଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ପୁରା ବୁଷ୍ଟିଂ ହେଇଯିବ। ଆଉ ଦେଖନ୍ତୁ, ଏଠାରେ କମ୍ପ୍ଲିଟ୍ ମଧ୍ୟ ଆସିଗଲା। ତାପରେ ଆପଣଙ୍କ ଫୋନ୍ ପୁରା ଟୋଟାଲି ପୁରା କମ୍ପ୍ଲିଟଲି କ୍ଲିୟର୍ ହିଁ ଚାଲିବ, ଆଉ କିଛି ବି ହ୍ୟାଙ୍ଗ ହେବନି କି କୌଣସି ପ୍ରୋବ୍ଲେମ୍ ମଧ୍ୟ ହେବନି। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍